ହ୍ୟାଲୋ ଦର୍ଶକ ବନ୍ଧୁ, ଆକ୍ଟିଭ୍ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁମାନେ ମରିଚ ଚାରା ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏମିତି ଟ୍ରେ ମାଧ୍ୟମରେ ଆପଣମାନେ ମରିଚ ଚାରା ବନାଇ ପାରିବେ। ଦେଖିପାରୁଥିବେ, ମୁଁ ଗୋଟେ ଟ୍ରେ ନେଇଛି। ତେବେ ଏଥିରେ ଡାଇରେକ୍ଟ ମାଟି ଭରନ୍ତୁ ନାହିଁ, କାହିଁକିନା ଏଥିରେ ଜାଲି ଜାଲି ଅଛି, ଯଦ୍ୱାରା କି ମାଟି ଖସିବାର ବି ସମ୍ଭାବନା ଅଛି। ଆପଣମାନେ କ'ଣ କରିବେ ନା, ଟିସୁ କିମ୍ବା କପଡ଼ା, ଯଦି କପଡ଼ା ନେଉଛନ୍ତି, ପ୍ରଥମେ କପଡ଼ା ରଖି ସାରିଲା ପରେ ଯାଇକି ମାଟି ରଖିବେ। ଯେତେବେଳେ ଆପଣମାନେ ପାଣି ଦେଉଛନ୍ତି, ତେବେ ସ୍ପ୍ରେ ମାଧ୍ୟମରେ ପାଣି ଦେବେ, କାହିଁକିନା ସ୍ପ୍ରେ ମାଧ୍ୟମରେ ଯଦି ପାଣି ଦେବେନି, ତେବେ ମାଟି ଧୀରେ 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 ଖସିବାର ବି ସମ୍ଭାବନା ଅଛି, ଯଦ୍ୱାରା କି ଚାରା ମଧ୍ୟ ନଷ୍ଟ ହେବାର ଲାଗିବ।